ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଥିବା ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲରେ ଚତୁର୍ଥ ରାଜ୍ୟସ୍ତରୀୟ ରୋଲର ସ୍କେଟିଂ ରେସିଂ ଆୟୋଜିତ ହୋଇଛି। ଏହାସହ ପ୍ରଥମ ଇଣ୍ଟର ସ୍କୁଲ ରେସିଂ ପ୍ରତିଯୋଗିତା ଆରମ୍ଭ ହୋଇଛି। ଅଗଷ୍ଟ 17, 18 2 ଦିନ ଧରି ଏହି ପ୍ରତିଯୋଗିତା ଚାଲିଥିଲା। 12ଟି ଜିଲ୍ଲାରୁ ପାଖାପାଖି 140 ଖେଳାଳି ଏଥିରେ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍କେଟିଂ ସଭାପତି ବରିୟାମ ସିଂ ସାଲୁଜା ଯୋଗ ଦେଇଥିଲେ। ଏହାସହ ସ୍କେଟିଂ ଫେଡେରେସନର ରାଜ୍ୟ ଉପସଭାପତି ଡାକ୍ତର ବ୍ରିଜେଶ ମିତ୍ତଲ, ବିକାଶ ଗ୍ରୁପ ଅଫ୍ ସ୍କୁଲର ଅଧ୍ୟକ୍ଷ ଡି ନାଗେଶ୍ୱର ରାଓ, କୋଚ୍ ରାକେଶ ଶର୍ମା, ସ୍କୁଲ ନିର୍ଦ୍ଦେଶକ ଶ୍ୟାମ ଦେଶାଇ ଓ ପ୍ରିନ୍ସିପାଲ ବିଶ୍ୱରଞ୍ଜନ ରାୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କ୍ରୀଡ଼ା ଶେଷରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସମସ୍ତ କୃତିତ୍ୱଙ୍କୁ ପୁରସ୍କାର ଦେଇଥିଲେ। ପରେ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ସ୍କୁଲ ନିର୍ଦ୍ଦେଶକ ଶ୍ରୀରାମ ନିଜର ମତ ପ୍ରକାଶ କରିଥିଲେ। ଏହି ଅବସରରେ ସେ କହିଛନ୍ତି କି ଏହି ପ୍ରତିଯୋଗିତା ଖେଳାଳିଙ୍କୁ ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ଖେଳରେ ଭାଗ ନେବାକୁ ସାହାଯ୍ୟ କରିବ। ଏବେ ସ୍କେଟିଂର ଚାହିଦା ବଢୁଥିବାର ଦେଖିବାକୁ ମିଳିଛି। ଏହା ମଧ୍ୟ ନେଇ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି।
We are here with the children from Burla, and those children are being guided by Sashank Das from Burla only itself, and he is well supportive, well guiding the children. So we came here for the competition. There were two competition, one yesterday and one today. That was fourth state ranking competition and one was inter school competition. And all the children, as I observed, all the children have done very well, very guided by the teacher, by the coach, and I appreciate and I thank to all the coaches here for their concrete support with the children.
ବୁର୍ଲାରେ ସ୍କେଟିଂ ପ୍ରାକ୍ଟିସ୍ କରେ ଆଉ ସବୁ ଆଚିଭମେଣ୍ଟ, କଟକର ବି ଗୋଟେ ଆଚିଭମେଣ୍ଟ ମାନେ ହେଇଥିଲା ଓଡ଼ିଶା ର୍ୟାଙ୍କ 3ରେ, ଥାର୍ଡ଼ ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗରେ ବି ସେ ଚାମ୍ପିୟନ୍ ହେଇଥିଲା। 200 ଆଣ୍ଡ 400 ରେସ୍ରେ ଗୋଲ୍ଡ ପାଇଥିଲା। ତ ଆମର ଏଇଟା ବି ଆଶା ଥିଲା ଯେ ଏଇଠି ବି କିଛି ହଉ। ସୋ କାଲିର ଆଚିଭମେଣ୍ଟରେ ସେ 200 and 500 meter ସ୍କେଟିଂରେ ସେ ଗୋଲ୍ଡ ମେଡ଼ାଲ ପାଇଛି। ଆଉ ଆଜି ତାର ପୁଣି ଅଛି ଇଣ୍ଟରନ୍ୟାସନାଲ୍ ସ୍କୁଲ ମାନେ ଯେଉଁ କମ୍ପିଟିସନ୍ର 300 ଆଉ 500 ମିଟରର ସ୍କେଟିଂ କମ୍ପିଟିସନ୍ ଅଛି। ତାର ସେମିଫାଇନାଲରେ ବି ସେ ଫାଷ୍ଟ ହେଇସାରିଛି। ଏ ଫାଇନାଲ୍ ରାଉଣ୍ଡ ଅଛି ତାର। ଆଉ ଏଇ କମ୍ପିଟିସନ୍ ଆମର ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲରେ ହେଉଛି, କଣ୍ଟାବାଞ୍ଜିରେ ହେଉଛି। ଆଉ ବହୁତ ଭଲ ମ୍ୟାନେଜମେଣ୍ଟ ବି ଅଛି ସ୍କୁଲର।
ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲରେ ଆଜି ଫୋର୍ଥ ରେସିଂ ସ୍କେଟିଂ ଚାମ୍ପିଅନସିପ୍ ହେଇଥିଲା। ଏଥିରେ ଓଡ଼ିଶାର ବହୁତ ସ୍କୁଲରୁ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ହେଇଥିଲା ସ୍କେଟିଂ ପ୍ରତିଯୋଗିତା। ବହୁତ ରେୟାର ସ୍ପୋର୍ଟସ୍ ଯେନ୍ଟାକି ସ୍କେଟିଂ ଅଛି, ତାକୁ ପ୍ରୋତ୍ସାହନ ଦିଆଯାଇଛି କଣ୍ଟାବାଞ୍ଜି ଭଳିଆ ଗୋଟେ ଲକ୍ଷ୍ମୀ ଟେକ୍ନୋ ସ୍କୁଲରେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ଏ ସ୍କୁଲରେ ମାନେ ଯେଉଁ ଜିତିବା ହାରିବା ବଡ଼ କଥା ନୁହେଁ, ବଟ୍ ଯେଉଁମାନେ ବି ଭାଗ ନେଇଛନ୍ତି, ସେମାନେ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକି ଭାଗ ନେଇଛନ୍ତି। ଆଉ ଯିଏ ଆଜି ଭଲ କଲା, ସେ ଜିତିଲା। ଆଉ ଏଥିରୁ ଶିକ୍ଷଣୀୟ ବିଷୟ ହେଉଛି, ସେ ଆଗକୁ ଯେମିତି ଜିତା ହାରାରେ କିଛି ନ ରଖିକିରି କେମିତି ସବୁ ପାର୍ଟିସିପେଟ୍ କରିବେ ଏବଂ ଦେଶର ମାନ ରକ୍ଷା କରିବେ।
କାଲି ମୋତେ 2ଟା ଗୋଲ୍ଡ ମେଡ଼ାଲ ମିଳିଲା 200 ମିଟର ରେସ୍ରେ ଆଉ 500 ମିଟର ରେସ୍ରେ। ମୁଁ ବହୁତ ଖୁସି ଅଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଆଜି ମୋର ଫାଇନାଲ୍ ଅଛି ଆଉ 500 ସେମି ଫାଇନାଲ୍ ସରିଲାଣି।
को यहाँ लक्ष्मी विकास टेक्नो स्कूल में आके बहुत अच्छा लगा। मैं दो कंपटीशन खेली, 300 मीटर और 500 मीटर में, दोनों में मैंने गोल्ड पाया। मैंने बहुत सारे फ्रेंड्स बनाए। मेरे कोच मेरे को ये अपॉर्चुनिटी दिए कि मैं इधर आके अपने नाम बढ़ाऊँ और अपने स्कूल को मेडल लेके जाऊँ और मेरे को बहुत अच्छा लगा यहाँ पे आके।
କଣ୍ଟାବାଞ୍ଜିରୁ ସୁନୀଲ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।